ଗୋଟାଏ ସମୟ ଥିଲା ଯେତେବେଳେ ଆକାଶରେ କିଛି ଅସମ୍ଭବ ଜିନିଷ ଉଡ଼ୁଥିବାର ଦେଖିଲେ ଆମେ ତାକୁ ୟୁଏଫ୍ଓ ସହ ତୁଳନା କରିଦେଉ କିମ୍ବା ଏଲିଏନ୍ସ ୟୁଏଫ୍ଓରେ ଯାଉଥିବେ ବୋଲି ମନକୁ ଧାରଣା ଆସେ, କାହିଁକିନା ପରଗ୍ରହୀ ବା ଏଲିଏନ୍ସ ମାନେ ୟୁଏଫ୍ଓରେ ହିଁ ପୃଥିବୀକୁ ଆସନ୍ତି ବୋଲି ଆମେମାନେ ଜାଣିଥାଉ। କିନ୍ତୁ ଆଜିକାଲି ଆକାଶରେ ଗୋଟାଏ ଟ୍ରେନ୍ ଦେଖିବାକୁ ମିଳୁଛି, ଯାହା ଏକ ରହସ୍ୟମୟ ଢଙ୍ଗରେ ଆକାଶରେ ଯାଉଥିବାର ଖାଲି ଆଖିରେ ଦେଖିବାକୁ ମିଳୁଛି। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଚକମକ କରୁଥିବା ଏହି ଆଲୋକ ଗୁଡ଼ିକ କ'ଣ ହେଇପାରେ? ଆକାଶରେ ଏକା ଧାଡ଼ିରେ ଚିକମିକ କରି ଗତିଶୀଳ ହେଉଥିବା ଟ୍ରେନ୍ ଭଳି ଜିନିଷରେ କ'ଣ ଏଲିଏନ୍ସ ଯାତ୍ରା କରୁଛନ୍ତି? ଆଉ ୟୁଏଫ୍ଓରେ ନ ଯାଇ କ'ଣ ଟ୍ରେନ୍ ଭଳି ଯନ୍ତ୍ରରେ ଏଲିଏନ୍ସ ଅନ୍ତରୀକ୍ଷରେ ଯାଉଛନ୍ତି? ଏଇଭଳି ଗସିପ୍ ଏବେ ସବୁଠି ଶୁଣିବାକୁ ମିଳୁଛି। ତେବେ ଚାଲନ୍ତୁ ଆଜି ଏହି ଏଲିଏନ୍ସଙ୍କ ଟ୍ରେନ୍ ପଛରେ କ'ଣ ରହିଛି ପ୍ରକୃତ ସତ୍ୟତା, ତା ଉପରୁ ପରଦା ହଟେଇବା। ମୁଁ ଜାଣେ ଆଜିର ଏପିସୋଡ ବହୁତ ହି ରୋମାଞ୍ଚକର ହେବାକୁ ଯାଉଛି, ତେଣୁକରି ମନ ଦେଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ନିଜ ପୃଥିବୀରେ ଘଟିଥିବା ଏହି ତାଜା ଘଟଣାର ମୂଳ କାରଣ ବିଷୟରେ ଜାଣନ୍ତୁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏବେ ହିଁ କରିନିଅନ୍ତୁ। ଏହି ଟ୍ରେନ୍ 12 ସେପ୍ଟେମ୍ବର ରାତିରେ ଉତ୍ତରପ୍ରଦେଶ ଓ ରାଜସ୍ଥାନର ଲୋକଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲା। ରାତି ସମୟରେ ଆକାଶ ମାର୍ଗରେ ଦେଖାଯାଉଥିବା ଏହି ରହସ୍ୟମୟୀ ଆଲୋକମାଳାକୁ କିଛି ଲୋକ ୟୁଏଫ୍ଓ କହୁଛନ୍ତି ତ ପୁଣି କିଛି ଲୋକ ଏଲିଏନ୍ସଙ୍କ ଟ୍ରେନ୍ କହୁଛନ୍ତି। ଆଉ କିଛି ଏହାକୁ ତାରାମାନଙ୍କର ଏକ ଗୁଚ୍ଛ କହୁଥିବା ବେଳେ ଆଉ କିଛି ଏହାକୁ ଆଷ୍ଟ୍ରଏଡ୍ ଆକ୍ରମଣ କହୁଛନ୍ତି। ତେବେ ପ୍ରକୃତରେ କ'ଣ ଏହା ଏଲିଏନ୍ସ କିମ୍ବା ଅନ୍ୟ କୌଣସି ପରଗ୍ରହୀଙ୍କର କାମ, ନା ସତକୁ ସତ କେଉଁ ତାରାମାନଙ୍କର ଏକା ସାଙ୍ଗରେ ମିଳନ ଦେଖିବାର ସଂଯୋଗ ରହିଥିଲା? ୟୁପିର ଆକାଶରେ ସନ୍ଧ୍ୟା ସମୟରେ କିଛି ଚକମକ ଆଲୋକମାଳା ଦେଖିବାକୁ ମିଳିଲା, ଯାହା ପାଇଁ ଅନେକ ଲୋକ ଆଶ୍ଚର୍ଯ୍ୟ ହେବା ସହ କିଛି ଲୋକ ବିଭିନ୍ନ ଆଶଙ୍କାରେ ବି ପଡ଼ିଗଲେ। କାରଣ ଏଇଭଳି ଜିନିଷ ଆମ ମଣିଷମାନଙ୍କ ପାଇଁ ବିପଦ ହୋଇନଥିବ ତ? ଯେମିତିକି ଆପଣମାନେ ଅନେକ ବାର ଶୁଣିଥିବେ ଆମେରିକାରେ ୟୁଏଫ୍ଓ ଦେଖାଯିବାର କଥା। ଅନେକ ଥର ଆମ ଆକାଶରେ ବି ଠିକ୍ ଏହିଭଳି ରହସ୍ୟମୟୀ ଜିନିଷ ବା ଯାହାକୁ ଆମେ ୟୁଏଫ୍ଓ କହିଥାଉ, ତାହା ଉଡ଼ୁଥିବାର ଭିଡ଼ିଓ ଭାଇରାଲ ହୁଏ। ତେବେ ଆମେରିକାରେ ଏଇଭଳି କଥାର ଚର୍ଚ୍ଚା ଟିକେ ଅଧିକ ହୁଏ। ଏରିଆ 51ରେ ବି ଏଲିଏନ୍ସ ଓ ୟୁଏଫ୍ଓକୁ ନେଇ ବହୁତ କିଛି ଗୁପ୍ତ ଜିନିଷ ଆମେରିକା ଲୁଚେଇ ରଖିଛି ବୋଲି ଭିନ୍ନ ଭିନ୍ନ ଦେଶର ବିଶେଷଜ୍ଞ ଦାବା କରନ୍ତି। 2018ରେ ବି ଏମିତି ଏକ ଆଶ୍ଚର୍ଯ୍ୟମୟ ଘଟଣା ଘଟିଥିଲା। ହଠାତ୍ ଆଟଲାଣ୍ଟିକ୍ ମହାସାଗର ଭିତରୁ ଏକ ୟୁଏଫ୍ଓ ଆକାଶ ମାର୍ଗରେ ଉଡ଼ୁଥିବାର ରେକର୍ଡ କରାଯାଇଥିଲା, ଯାହାକି ସେତେବେଳେ ଏକ ଚାଞ୍ଚଲ୍ୟକର ଖବର ପାଲଟି ଯାଇଥିଲା। ଆମେରିକୀୟ ସରକାର ବି ଏହି କଥାକୁ ସ୍ୱୀକାର କରିଥିଲେ ଯେ ଏହି ଓଲଟା ଥାଳି ଭଳି ଦେଖାଯାଉଥିବା ଉଡ଼ନ୍ତା ଜିନିଷଟି ନିଶ୍ଚିତ ଏଲିଏନ୍ସମାନଙ୍କ ସହ ସଂଯୋଗ କରୁଥିବ। ଏରିଆ 51ରେ କାମ କରୁଥିବା କିଛି ବିଶେଷଜ୍ଞ ସମୟ ସମୟରେ ମିଡିଆ ଆଗରେ ଏଲିଏନ୍ସଙ୍କର ଉପସ୍ଥିତି ବିଷୟରେ କୁହନ୍ତି। ତେବେ 12 ତାରିଖ ଦିନ ଘଟିଥିବା ଘଟଣା ବି କେଉଁ ଫିଲ୍ମ ଠାରୁ କମ୍ ନଥିଲା। ଆମେ ଫିଲ୍ମରେ ଯେମିତି ୟୁଏଫ୍ଓ କିମ୍ବା ବାହାର ଗ୍ରହର କେହି ଆମମାନଙ୍କ ନିକଟକୁ ଆକାଶ ମାର୍ଗରୁ ଆସିବାର ଦେଖୁ, ଠିକ୍ ସେହିଭଳି ଏହି ଲାଇଟ୍ ଗୁଡ଼ିକ ରହସ୍ୟମୟ ଢଙ୍ଗରେ ମଣିଷମାନଙ୍କ ଆଡ଼କୁ ମାଡ଼ି ଆସୁଥିଲା। ଆପଣ ହିନ୍ଦୀ ଚଳଚ୍ଚିତ୍ର କୋଇ ମିଲ୍ ଗୟା ନିଶ୍ଚୟ ଦେଖିଥିବେ। ସେଥିରେ କେମିତି ଏକ ୟୁଏଫ୍ଓ ରାତିରେ ଆସି ଲୋକଙ୍କ ଆଖପାଖରେ ପହଞ୍ଚିଯାଏ। ଠିକ୍ ସେହିଭଳି ୟୁପିର ଆକାଶରେ ଦେଖାଯାଉଥିବା ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲା। ଅନେକ ଏହିଭଳି ଦୃଶ୍ୟକୁ ଖାଲି ଆଖିରେ ଦେଖିଥିଲେ ଓ ଆଉ କିଛି ଲୋକ ନିଜ ମୋବାଇଲ ମାଧ୍ୟମରେ ରେକର୍ଡ ମଧ୍ୟ କରିଥିଲେ। କିଛି ଲୋକ ଏହାକୁ ଟ୍ୱିଟରରେ ପକାଇ ଏଲନ୍ ମସ୍କ, ଇସ୍ରୋ ଆଦିକୁ ଟ୍ୟାଗ୍ କରି ଏହା ଉପରେ ରିସର୍ଚ୍ଚ କରିବାକୁ କହିଥିଲେ। କିନ୍ତୁ ସତରେ କ'ଣ ଏହି ଘଟଣା ଏତେ ସାଂଘାତିକ ଥିଲା? ତାହେଲେ ଚାଲନ୍ତୁ ଆରମ୍ଭରୁ ଗୋଟି ଗୋଟି ପ୍ରଶ୍ନର ଉତ୍ତର ଜାଣିବା। ଏହା ଏଲିଏନ୍ସଙ୍କର ୟୁଏଫ୍ଓ ନା ଏଲିଏନ୍ସଙ୍କର ଟ୍ରେନ୍ ଥିଲା କି? ପୂର୍ବରୁ ଆମେ ଏଲିଏନ୍ସ ଓ ୟୁଏଫ୍ଓ ଗୁଡ଼ିକର କଥା ଶୁଣିଛୁ। ତାର ବିଭିନ୍ନ ଭିଡ଼ିଓକୁ ଆଜି ବି ସତ କି ମିଛ ମାନିବା କଷ୍ଟ ହେଇଯାଏ। କିନ୍ତୁ ଏମିତି ବହୁତ ବିଶେଷଜ୍ଞ ଅଛନ୍ତି ଯେଉଁମାନେ ୟୁଏଫ୍ଓ ଓ ଏଲିଏନ୍ସଙ୍କ କଥାକୁ ସତ ମାନନ୍ତି। ହେଲେ ତାହାକୁ ଖାଲି ଆଖିରେ ଏଭଳି ଧାଡ଼ି ହୋଇ ରହିବାର କେହି କେବେ ବି ଦେଖିନାହାନ୍ତି। ପ୍ରାୟତଃ ଏହା ଏକ ଓଲଟା ଥାଳି ଭଳି ଦେଖାଯାଏ ବୋଲି ଅନୁମାନ କରାଯାଏ। ତାହେଲେ ଏଲିଏନ୍ସ କ'ଣ ଏବେ ୟୁଏଫ୍ଓରେ ନ ଆସି ଟ୍ରେନ୍ରେ ଆସୁଛନ୍ତି, ଯାହାକି ଆକାଶରେ ବି ଉଡ଼ିପାରୁଛି? କାରଣ ଏହିଭଳି ଏକା ଧାଡ଼ିରେ ଓ ଖାଲି ଆଖିରେ କେବେ ବି ୟୁଏଫ୍ଓ ଅତି ନିକଟରୁ ଦେଖାଯିବନି। ଆଉ ୟୁଏଫ୍ଓର ଗତି ବହୁତ ଦ୍ରୁତ ଥାଏ।
ଆଖି ପିଛୁଳାକେ ତାହା ଗାୟବ ହେଇଯାଏ। ସେଥିପାଇଁ ବହୁତ ଲୋକ ଏହାକୁ ଏଲିୟନ୍ସଙ୍କର ଟ୍ରେନ୍ ବୋଲି କଳନା କଲେ। ବୋଧହୁଏ ଏଲିୟନ୍ସ ପୃଥିବୀକୁ କବ୍ଜା କରିବା ପାଇଁ ଏମିତି ଟ୍ରେନ୍ରେ ଆସୁଥାଇ ପାରନ୍ତି ବୋଲି କିଛି ଲୋକଙ୍କର ଧାରଣା ଥିଲା। ଆଉ ଯେଉଁମାନେ ଏହି ଦୃଶ୍ୟର ଭିଡ଼ିଓ ବନେଇଥିଲେ, ସେମାନେ ଏହାକୁ ଚାଇନାର କିଛି ଷଡ଼ଯନ୍ତ୍ର ବୋଲି କହି ନିଜ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ହେଲେ ଏସବୁ କଥା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଥିଲା। ନା ହିଁ ଏହା କାହାର ଷଡ଼ଯନ୍ତ୍ର ଥିଲା, ନା ହିଁ ଏହା ଏଲିୟନ୍ସଙ୍କର ଟ୍ରେନ୍ ଥିଲା। କ'ଣ ଏହା ତାରାମାନଙ୍କର ମିଶ୍ରଣ ଥିଲା କି? ଆମ ବ୍ରହ୍ମାଣ୍ଡର ତାରାମାନେ କେବେ ବି ଏକା ସାଙ୍ଗରେ ଏକା ଧାଡ଼ିରେ ଆସନ୍ତିନି। ଯଦି ବି ଏହିଭଳି ବ୍ୟତିକ୍ରମ ହୁଏ, ତାହେଲେ ପ୍ରତ୍ୟେକ ତାରା ଭିନ୍ନ ଭିନ୍ନ ଆକାରର ଆଲୋକ ପ୍ରଦାନ କରିବ ଓ ଚିକମିକ କରିବ। କିନ୍ତୁ ଏହି ଦୃଶ୍ୟରେ ଏହା ଏକ ଡଟ୍ ଭଳି ଦେଖାଯାଉଛି, ଯାହା ଏକା ସାଙ୍ଗରେ ଗତିଶୀଳ ହେଉଛି। ତାହେଲେ ପ୍ରକୃତରେ ଏହା କ'ଣ? ଆମେରିକାରେ 11 ସେପ୍ଟେମ୍ବର ରାତିରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ସ୍ପେସ୍ ଏକ୍ସ ତରଫରୁ ନିଜର ଫାଲକନ୍ 9 ରକେଟ୍ ସାହାଯ୍ୟରେ ମୋଟ 34ଟି ସାଟେଲାଇଟ୍ ଲଞ୍ଚ କରାଯାଇଥିଲା। ତେବେ ସ୍ପେସ୍ ଏକ୍ସ ହେଉଛି ଏଲନ୍ ମସ୍କର। ତେବେ ଏହି ସାଟେଲାଇଟ୍ ଗୁଡ଼ିକ ଭାରତରେ 12 ତାରିଖରେ ନଜର ଆସିଥିଲା। ତେବେ ଏତେ ଗୁଡ଼ିଏ ସାଟେଲାଇଟ୍ ପୃଥିବୀର ଲୋ ଅର୍ବିଟକୁ ଛଡ଼ାଯାଇଥିଲା, ଯାହାର ଲଞ୍ଚ ପରେ ଏହା ଆମ ଆକାଶରେ ଦେଖିବାକୁ ମିଳିଥିଲା। ଏବଂ କେବଳ ଭାରତରେ ନୁହେଁ, ଅନେକ ଜାଗାରେ ଏହି ସାଟେଲାଇଟ୍ ଧାଡ଼ି ଧାଡ଼ି ହୋଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁକରି ସାଟେଲାଇଟ୍ ଯେତେବେଳେ ଲଞ୍ଚ କରାଯାଏ, ସେତେବେଳେ ଏହା ପୃଥିବୀ ଭିତରର ବାୟୁମଣ୍ଡଳ ଦେଇ ଗତିଶୀଳ ହେବା ସମୟରେ ଗୋଟିଏ ଲାଇନରେ ହିଁ ଗତି କରନ୍ତି। କିନ୍ତୁ ଏଠାରୁ ବାହାରିଯିବା ପରେ ସମସ୍ତେ ପୃଥିବୀର ଲୋ ଅର୍ବିଟରେ ଅଲଗା ଅଲଗା ସ୍ଥାନରେ ନିଜକୁ ସେଟ୍ କରିଦିଅନ୍ତି। ତେବେ ଏଲନ୍ ମସ୍କ ଆଗାମୀ ଭବିଷ୍ୟତରେ 42,000 ସାଟେଲାଇଟ୍ ପୃଥିବୀର ଅର୍ବିଟରେ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏକା ସାଙ୍ଗରେ ସେସବୁ ଛାଡ଼ିବା ସମ୍ଭବ ନୁହେଁ। ସେଥିପାଇଁ ସେ ପ୍ରତି ସପ୍ତାହରେ କିମ୍ବା ମାସରେ 30ରୁ 40ଟି ସାଟେଲାଇଟ୍ ଛାଡ଼ୁଛନ୍ତି। ପ୍ରତି ସାଟେଲାଇଟ୍ର ଓଜନ 227 କେଜିରୁ 295 କେଜି ପର୍ଯ୍ୟନ୍ତ ହୋଇଥାଏ। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ। ଏହା ପୂର୍ବରୁ 2020, 2021ରେ ବି ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ଏଭଳି ଚିକମିକ ଆଲୋକମାଳା ଆକାଶ ମାର୍ଗରେ ଦେଖିବାକୁ ମିଳିଥିଲା, ଯାହାକୁ ଲୋକେ ସେତେବେଳେ ବି ୟୁଏଫଓ ବୋଲି ଭାବି ଦେଇଥିଲେ। ଯଦି ସତରେ ବି ଏହି ଦୃଶ୍ୟ କିଏ ଖାଲି ଆଖିରେ ଦେଖିବ, ତାକୁ ଏହା ତାରାମାନଙ୍କର ଏକ ଟ୍ରେନ୍ ଭଳି ଦେଖାଯିବ। କିନ୍ତୁ ଏହିଭଳି ଘଟଣାର ପ୍ରକୃତ ସତ ନ ଜାଣି ଅନେକ ଲୋକ ସୋସିଆଲ ମିଡ଼ିଆରେ ମିଛ ସତ ପ୍ରଚାର କରନ୍ତି। ତେଣୁ ମିଷ୍ଟ୍ରି ମିରର ଜରିଆରେ ଆମେ ଆପଣଙ୍କୁ ସବୁ ଘଟଣାର ପ୍ରକୃତ କାରଣ ବିଷୟରେ ଜଣାଇଥାଉ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଲନ୍ ମସ୍କ ଓ ଏହି ସାଟେଲାଇଟ୍ ଗୁଡ଼ିକ ବିଷୟରେ ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଅନ୍ୟମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବେ।